ଢେଙ୍କାନାଳ ଜିଲ୍ଲାରେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ସଦର ଥାନା ତାଳବରକୋଟ ଗାଁର ଚାଷୀ କୈଳାସ ନାୟକ ଫସଲ ନଷ୍ଟ ଯୋଗୁଁ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। 55 ବର୍ଷୀୟ କୈଳାସ 3 ଏକର ଜମିରେ ଧାନ, ମୁଗ, ବିରି ଭାଗ ଚାଷ କରିଥିଲେ। ଏଥିପାଇଁ ହାତ ଉଧାରି ମଧ୍ୟ କରିଥିଲେ ସେ। ତେବେ ତିତଲି ପରବର୍ତ୍ତୀ ବାତ୍ୟାରେ ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହୋଇଯାଇଥିଲା। ଏହାକୁ ନେଇ ସେ ଚିନ୍ତାରେ ଥିଲେ। ଗତକାଲି ସେ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ପରିସ୍ଥିତି, ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି କି ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି, ପ୍ରକୃତରେ ତାଙ୍କ ଆତ୍ମହତ୍ୟାର କାରଣ କ'ଣ ରହିଛି? ଋଣ ବୋଝ ନା ଆଉ କିଛି?
ଦେଖନ୍ତୁ ରଶ୍ମି, ଯୋଉ କୈଳାସ ନାୟକ ରହିଛନ୍ତି ସଦର ଥାନା ଅନ୍ତର୍ଗତ ତାଳବରକୋଟ ଗାଁର, ପ୍ରକୃତରେ ତିତଲି ପ୍ରଭାବରେ ସେ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ଯାଇଥିଲା। ଏ ସମ୍ପର୍କରେ ଆମେ ପୂର୍ବରୁ ଓଟିଭିରେ ନ୍ୟୁଜ ମଧ୍ୟ ଦେଖେଇଛେ ଏବଂ ସେଥିରେ ସେ ଯୋଉ କୈଳାସ ନାୟକ ଯୋଉ ଥିଲେ, ସେ ମଧ୍ୟ ନିଜେ ବି ଅଭିଯୋଗ କରିଥିଲେ ଯେ ତିତଲି ପରବର୍ତ୍ତୀ ବାତ୍ୟା ପରେ ପରେ ଯୋଉ ପାଣି ପଶି ଯାଇଥିଲା ହେକ୍ଟର ହେକ୍ଟର, ହଜାର ହଜାର ହେକ୍ଟର ଚାଷ ଜମିରେ, ସେଥିରେ କୈଳାସ ନାୟକଙ୍କର ମଧ୍ୟ ଭାଗ ଚାଷରେ ଯୋଉ 3 ଏକର ଚାଷ ଜମି ଥିଲା, ଯୋଉଥିରେ ଧାନ, ମୁଗ ଆଉ ବିରି ଚାଷ କରାଯାଇଥିଲା, ସେମାନେ ନିଜେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଏ ସମ୍ପର୍କରେ ଆମେ ପୂର୍ବରୁ ଉପକୃଷି ଅଧିକାରୀଙ୍କୁ ଜଣାଇଥିଲୁ। ତେବେ ତାଙ୍କର କହିବା ଅନୁସାରେ ଯେ ସେମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଯାଇଥିଲେ ସେ ଅଞ୍ଚଳ ପରିଦର୍ଶନ କରିବା ପାଇଁ, କିନ୍ତୁ ସେଭଳି କୌଣସି କ୍ଷୟକ୍ଷତି ଘଟି ନଥିଲା। ଫଳସ୍ୱରୂପ ଦେଖନ୍ତୁ, କୈଳାସ ନାୟକ ଯୋଉ ଅଛନ୍ତି, ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ହାତ ଉଧାରି ଋଣ ଆଣିଥିଲେ ଭାଗ ଚାଷ କରିବା ପାଇଁ 3 ଏକର ଚାଷ ଜମିରେ।
ତାମାନେ ସରକାରୀ ସ୍ତରରେ ତାଙ୍କର କ୍ଷୟକ୍ଷତିର ଆକଳନ କରାଯାଇଛି, ତାଙ୍କର ଯେତିକି କ୍ଷତି ହେଇଛି ସେସବୁ ଆକଳନ କରାଯାଇଛି ବୋଲି ପ୍ରଶାସନିକ ଅଧିକାରୀ କହୁଛନ୍ତି।
ଏବଂ ଦେଖନ୍ତୁ, ପ୍ରଶାସନିକ ଅଧିକାରୀଙ୍କୁ ଆମେ ଯେତେବେଳେ ଜଣେଇଥିଲୁ ଏ ଘଟଣା ସମ୍ପର୍କରେ, ସେମାନେ କହିଲେ ଯେ ଆମେ କ୍ଷୟକ୍ଷତି ଆକଳନ କରିବାକୁ ଯାଇଥିଲୁ, କିନ୍ତୁ ସେଭଳି କୌଣସି କ୍ଷୟକ୍ଷତି ହୋଇନଥିବା କୃଷି ଉପ ଅଧିକାରୀ ଦେଇଥିଲେ, ନିଜର ମତ ଦେଇଥିଲେ ଓଟିଭିରେ।
ଆଚ୍ଛା,
ତେଣୁ ନିଶ୍ଚିତ ଭାବରେ ଏହା ଚାଷୀମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ମଧ୍ୟ ସେତେବେଳେ ଦେଖା ଦେଇଥିଲା। ଫଳସ୍ୱରୂପ ଆଜି କୈଳାସ ନାୟକ ଗତକାଲି ବିଷ ପିଇ ଦେଇଥିଲେ ଏବଂ କଟକ ବଡ ଡାକ୍ତରଖାନାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ,
ତେବେ ରାଜଶ୍ରୀ, ପରିବାର ଲୋକଙ୍କ ବର୍ତ୍ତମାନ ଅଭିଯୋଗ କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଯୋଉ କୈଳାସ ନାୟକ ଋଣ ଭାରରେ ଥିଲେ ଏବଂ ଯୋଉ ଧାନ, ମୁଗ, ବିରି 3 ଏକର ଚାଷ କରିଛନ୍ତି ଭାଗ ଚାଷକୁ ଏବଂ ତା ପାଇଁ ଯୋଉ ଋଣ ମଧ୍ୟ କରିଥିଲେ, ଧାର କରଜ କରିଥିଲେ, ସେଥିପାଇଁ ସେ ଚିନ୍ତାଗ୍ରସ୍ତ ରହୁଥିଲେ। ତେଣୁ ନିଶ୍ଚିତ ଭାବରେ ସେଇ ଘଟଣାକୁ, ତାଙ୍କର କ୍ଷୟକ୍ଷତିକୁ ନେଇ ସେ ଗତକାଲି ବିଷ ପିଇ ଦେଇଥିବା ପରିବାର ଲୋକ ଅଭିଯୋଗ ମଧ୍ୟ କରିଛନ୍ତି। ରଶ୍ମି,
ତେବେ ଏନେଇ ବର୍ତ୍ତମାନ କ'ଣ କ୍ଷତିପୂରଣ ଦିଆଯାଇପାରିବ, ସେ ନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଛି କି ବର୍ତ୍ତମାନ ତାଙ୍କ ମୃତ୍ୟୁ ପରେ?
ଦେଖନ୍ତୁ, ତାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ତାଙ୍କର ମୃତ ଦେହ ଆସି ତାଙ୍କର ଗାଁରେ ତାଳବରକୋଟରେ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ନିଶ୍ଚିତ ଭାବରେ ଏ ଜିନିଷ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ବାରମ୍ବାର ଯୋଉ ପ୍ରଶାସନିକ ଅଧିକାରୀ ମାନଙ୍କର ଉଦାସୀନତା, ଏ ତିତଲି ପରବର୍ତ୍ତୀ ଚାଷ ଜମି କ୍ଷୟକ୍ଷତିକୁ ନେଇ ପ୍ରଶାସନିକ ଅଧିକାରୀ ମାନଙ୍କର ଉଦାସୀନତାକୁ ନେଇ ଲୋକମାନେ ମଧ୍ୟ ସେ ଅଞ୍ଚଳରେ ଗ୍ରାମବାସୀ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ ରାଜଶ୍ରୀ, ଯାହା ଆପଣ ସୂଚନା ଦେଉଥିଲେ କି କିଭଳି ଭାବରେ ଜଣେ ଚାଷୀ ଆତ୍ମହତ୍ୟା ଆଜି ସାମ୍ନାକୁ ଆସିଛି, ଋଣଭାର ସହି ନପାରି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ରଶ୍ମି।
ତେବେ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ଛାନଭିନ କରିବା ପାଇଁ ପହଞ୍ଚି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।